ଏ କି ଅନ୍ଧକାର ଭାଇ! ଏଇ ଅନ୍ଧକାର ସତରେ ଘର ବୋଧେ?
ଏ ହେଉଛି ସେଇ ସ୍ୱପ୍ନର ଘର, ଏ ଅନ୍ଧକାର କୋଠରୀ। ମୁଁ ଏଇ ସ୍ୱପ୍ନ ଦେଖିଥିଲି ଲକ୍ଷ୍ମଣ। ଏ ହେଉଛି ସେଇ ଅନ୍ଧକାର କୋଠରୀ ଘର।
ନାଇଁ ଲକ୍ଷ୍ମଣ, ଆମକୁ ବି ଏ ଅସୁର ହାତରୁ ବଞ୍ଚେଇ ପାରିବନି ଲକ୍ଷ୍ମଣ। ନିଶ୍ଚୟ ଆମର ମୃତ୍ୟୁ ହେବ ରେ ଲକ୍ଷ୍ମଣ।
ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ମୋ ମନ କହୁଛି, ମୋ ମନ କହୁଛି ହନୁମାନ ନିଶ୍ଚୟ ଆସିବ ଭାଇ, ହନୁମାନ ନିଶ୍ଚୟ ଆସିବ। ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ମୋ ମନ କହୁଛି ହନୁମାନ ନିଶ୍ଚୟ ଆସିବେ ଭାଇ। ହନୁମାନ ଏ ସ୍ଥାନକୁ ନିଶ୍ଚୟ ଆସିବେ।
କେମିତି ଆସିବେ ହନୁମାନ ଏ ପ୍ରଖର ଖରା ମଧ୍ୟକୁ ଲକ୍ଷ୍ମଣ? କେମିତି?
ରକ୍ଷା କରି
ସତ୍ୟ କରି।
।
କାହିଁକି ଏ ଦାସକୁ ପରୀକ୍ଷାରେ ପକାଉଛ? କପଟେ ତୁମକୁ ଧରି ଆଣିଛି ଆଣିଛି ଆଗେ କରିଛି ମାନସ, କରିଛି ମାନସ। ବହୁ କଷ୍ଟ ପାଇଲି ତୁମରି ସାକ୍ଷାତ, ତୁମରି ସାକ୍ଷାତ। ନ କର ଭାବନା ପ୍ରଭୁ, ମାରିବି ଅସୁର, ମାରିବି ଅସୁର। ଏବେ ଯାଉଅଛି ଯିବି ମାୟାର ମନ୍ଦିର, ମାୟାଙ୍କ ମନ୍ଦିର। ତାଙ୍କ ସଙ୍ଗେ ପରାମର୍ଶ କରି ଆସେ, କରି ଆସେ। ନିର୍ଭୟରେ ଥାଅ ତୁମେ ବେଲି, ତୁମେ ବେଲି। ପ୍ରଭୁ, ହେ ପ୍ରଭୁ ଦୟାମୟ ହରି, କାହିଁକି ଏ ଦାସକୁ ପରୀକ୍ଷାରେ ପକାଉଛ? ଆପଣ ଏଇ ସ୍ଥାନରେ ଦୁଇ ଭାଇ ବସି ରହିଥାନ୍ତୁ ଦେବତା, ମୁଁ ଚଳି ଯାଉଛି ସେଇ ମହାମାୟାଙ୍କ ମନ୍ଦିର। ତାଙ୍କ ସଙ୍ଗେ ପରାମର୍ଶ କରି ଫେରି ଆସିବି ଆପଣଙ୍କ ନିକଟକୁ। ତେବେ ଚାଲନ୍ତୁ ପ୍ରଭୁ, ବସି ରହିଥାନ୍ତୁ ଏଇଠାରେ। ହଁ, ଆଉ ଥରେ ଲଗାଇ ଦେବି ସେଇ ମାୟାର ବିଭୂତି ପ୍ରଭୁଙ୍କର ସେଇ ମୁଖମଣ୍ଡଳ, ଚଳିଯିବି ମୋର ସେଇ ମହାମାୟାଙ୍କ ମନ୍ଦିର। ଜୟ ଶ୍ରୀରାମ।